ଆଜି ଉତ୍ତରପ୍ରଦେଶରେ ଶେଷ ପର୍ଯ୍ୟାୟ ଭୋଟ। କାଶୀ ସମେତ 9ଟି ଜିଲ୍ଲାରେ 54 ଆସନରେ ମତଦାନ, 10ରେ ଗଣତି। ସନ୍ଧ୍ୟାରେ ଆସିବ ୟୁପି, ପଞ୍ଜାବ, ଗୋଆ, ମଣିପୁର ଏବଂ ଉତ୍ତରାଖଣ୍ଡ ଏକ୍ଜିଟ୍ ପୋଲ୍। 5 ରାଜ୍ୟରେ କିଏ ଗଢ଼ିବେ ସରକାର ହେବ ଚର୍ଚ୍ଚା। ଆଜି ପୌର ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନ। ସମର୍ଥକ ଗହଣରେ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରାର୍ଥୀ। ଏପର୍ଯ୍ୟନ୍ତ ସବୁ ସ୍ଥାନରେ କାଉନସିଲର, କର୍ପୋରେଟର ପ୍ରାର୍ଥୀଙ୍କର ନାଁ ଘୋଷଣା କରିନାହାନ୍ତି ପ୍ରମୁଖ ଦଳ। ୟୁକ୍ରେନ୍ରୁ ଭାରତୀୟଙ୍କୁ ଫେରାଇ ଆଣିବା ଲାଗି ଅପରେସନ ଗଙ୍ଗା ଚୂଡ଼ାନ୍ତ ପର୍ଯ୍ୟାୟରେ। ଏଣେ ଆସୁଥିବା ଡାକ୍ତରୀ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଜାରି ରଖିବା ଲାଗି ପ୍ରଧାନମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟେଷ୍ଟରେ ଭାରତର ବିଶାଳ ବିଜୟ। ଇନିଂସ 222 ରନ୍ରେ ସିଂହଳୀ ଟିମ୍ ଧରାଶାୟୀ। 3 ଦିନରେ ଖେଳ ଖତମ। ସେପଟେ କପିଲଙ୍କୁ ଟପିଲେ ଅଶ୍ୱିନୀ।